ରାଜଧାନୀ ପ୍ରତିଷ୍ଠା ଦିବସ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ସମାରୋହରେ ବିଭିନ୍ନ ରାଜନୈତିକ ଦଳ ତରଫରୁ ନେତାମାନେ ଅଂଶଗ୍ରହଣ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ଭୁବନେଶ୍ୱର ସାଂସଦ ମାନନୀୟା ଅପରାଜିତା ଷଡ଼ଙ୍ଗୀଙ୍କୁ ସମାରୋହକୁ ଡକା ନଯିବା ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା, ଏ ବିଷୟରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଥିବା ସାଧାରଣ ଜନତାଙ୍କ ମଧ୍ୟରେ ପ୍ରଶ୍ନ ଉଠିବା ସହିତ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ପରିପ୍ରେକ୍ଷୀରେ ଜଟଣୀ ବିଧାୟକ ତଥା ରାଜଧାନୀ ପ୍ରତିଷ୍ଠା କମିଟିର ସଦସ୍ୟ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପ୍ରତିକ୍ରିୟା।
ଦିଲ୍ଲୀ ସରକାର ରାଜ୍ୟ ସରକାର ତାଳମେଳ ରହୁନି କାହିଁକି ନା ମୁଁ ଗୋଟେ ଚାଷୀ, ଧାନ ଆମର ବିକ୍ରି ହେଇପାରିଲା, ଅରୁଆ ଚାଉଳ ବିକ୍ରି ହେଇପାରୁନି, ଉଷୁନା ଚାଉଳ ବିକ୍ରି ହେଇପାରୁନି। ଭାରତ ସରକାର ତମେ ଗହମ ଦିଅ କି? ଆମେ ଚାଉଳ ଲୋକ, ଆମେ ଭାତ ଖାଇବା ଲୋକ, ଆମେ ପଖାଳ ଖାଇବା ଲୋକ, ଆମେ କ'ଣ କରୁ? ଗହମ ଭାବରେ କ'ଣ ହବ? ଯେଉଁମାନେ ଖାଉଛନ୍ତି ଖାଇବେ।
ହଁ ଭାଇ, ଛାଡ଼ ସେ କଥା। ଗହମ ତ କାଲି ପଳେଇଛି। ଚାଉଳଟା 10 କେଜି ଦେବା ଦରକାର, ଏଠି 5 କେଜି ଦଉଛନ୍ତି।
ନାଇଁ, 10 କେଜି ଦେବା କଥା। ତମେ ପେଡ଼ିରୁ ଦଉଛ? ତମ ଗାଁ ଧାନ ବିକ୍ରି କରି, ତମ ଘର ଧାନ ବିକ୍ରି କରି ଦଉଛ? ଭାରତ ସରକାର ଦେଇଛନ୍ତି 10 କେଜି, ଦେଇଦେବା କଥା। ଯିଏ ନ ଦଉଛନ୍ତି ପେନାଲ୍ଟି କରିବା ଦରକାର, ତାକୁ ଫାଇନ୍ କରିବା ଦରକାର, ଜେଲକୁ ପଠେଇବା ଦରକାର। ଗୋଟାଏ କଲେଜ, ବିଜେପି କଲେଜ, ପ୍ରଜାସ ପଟ୍ଟନାୟକ ପଢୁଥିଲା ମୋ ସାଥିରେ। ଭୁବନେଶ୍ୱର ଏଡିଟି ବେଳୁ ଆମେ ଦେଖି ଦେଖି ଆସୁଛୁ। ଡକ୍ଟର ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଦେବୀ। ଯଦି ଡେଭଲପ କିଏ କରିছে ଭୁବନେଶ୍ୱର ସହରକୁ, ସେ ହେଉଛି ଜାନକୀ ପଟ୍ଟନାୟକ। ହଜାର ଦିନ ହଜାର କୋଟିରେ ଆଜି ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ ମେଲେଇ ଦେଇଛି, ପଟିଆ ପର୍ଯ୍ୟନ୍ତ, ନନ୍ଦନକାନନ ପର୍ଯ୍ୟନ୍ତ। ନବୀନ ବାବୁ ବି କରିଛନ୍ତି, ଆମେ ନିନ୍ଦିବାର ନାହିଁ। ଆମେ ଏକାଠି କରୁଛୁ, ଲିଙ୍ଗରାଜ ମନ୍ଦିର ସଫା କରୁଛୁ।
ରାଜନୀତିରେ ଶୁଭଙ୍କର କି? ନାଇଁ, ନିର୍ବାଚିତ ପ୍ରତିନିଧି କି ନ ଡାକିବା ରାଜନୀତିରେ ଶୁଭଙ୍କର କି?
ନାଇଁ, ଉଚିତ ନୁହଁ ଡାକିବାର ଥିଲା।
କାହିଁ ଡାକିଲେନି?
ନ ଡାକିଛନ୍ତି। ଆରଥରକୁ ମୁଁ ଜଣେ ମେମ୍ବର ହିସାବରେ, ଅପରାଜିତା ମ୍ୟାଡ଼ାମ ଆପଣ ଆସିବା ଦରକାର, ଜଣେ ଦକ୍ଷ ନେତ୍ରୀ ଆପଣ, ଆପଣଙ୍କୁ ଆମେ ନିମନ୍ତ୍ରଣ କରିବୁ, ଆପଣ ଆସିବେ। ଏଠି ଭୁବନେଶ୍ୱରଟା କାହାର ପୈତୃକ ସମ୍ପତ୍ତି ନୁହଁ, କାହା ବାପାର ନୁହଁ, ଏଇଟା ସମସ୍ତଙ୍କର। ସବୁ ଦଳ ମିଶିକି ଭୁବନେଶ୍ୱରକୁ ସୁନ୍ଦର ସହର କରିବା। ମହତାବଙ୍କର ଯେଉଁ ଚିନ୍ତା, କେଡ଼େ ସୁନ୍ଦର ନନ୍ଦନକାନନ, ଇଆଡ଼େ ଲିଙ୍ଗରାଜ ମନ୍ଦିର, ଇଆଡ଼େ ଧଉଳି ପାହାଡ଼, ଇଆଡ଼େ ଖଣ୍ଡଗିରି ଉଦୟଗିରି, ଇଆଡ଼େ ବରୁଣେଇ ପାହାଡ଼, ଇଆଡ଼େ ଜଟଣୀ ସହର, ସିଆଡ଼େ ଖୋର୍ଦ୍ଧା ସହର।
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।